କୁହାଯାଏସି ତାର୍ ମାନେ ଓଡ଼ିଶାରେ ଏନ୍ତା ମନ୍ଦିର କେହେନି ନାଇଁନ ଯେନେ ହର ଆଉ ହରି ଏକା ସାଙ୍ଗେ ପୂଜା ପାଏ। ଏଛେନ୍ ବର୍ତ୍ତମାନ ଚେକିଂ ଚାଲିଛେ, ପଲେଇଥିଲୁ ର ଆଗେ ଯେନ୍ଟା ପୁଲିସ ମାନେ ଅଟକିଛନ୍ ଦେଖିପାରୁଥିବ। ଆଉ ଏଇଟା ହଉଛେ ଆମର କଲେଜ ଛକ ଲେଖେନ୍ ଲାଗୁଛେ, ଶିବଲିଙ୍ଗ ଅଛେ। ଆଉ ଏଇଟା ହଉଛେ ଶିବ ମନ୍ଦିରଟା। ଏପଟେ ଦେଖିପାରୁଥିବ ଆମର ଚକ୍ର ଅଛେ, ଯେନ୍ଟା ହଉଛେ ବିଷ୍ଣୁଙ୍କର ମନ୍ଦିର। ତ hello guys, welcome back our new vlog. ତମକୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଅଛେ ଏଛେନ୍ ବୌଦ୍ଧ ରୋଡ଼ରେ, ଦେଖିପାରୁଥିବ ଭିଉଟା, ଦେଖିପାରୁଥିବ ସକାଳ ଭିଉ। ଆରୁ ଏଛେନ୍ ଆମେ ଯେନ୍କେ ଯିବାର୍ ଲାଗି ବାହାରିଛୁଁ, ଇନୁ ମିନିମମ୍ ସୋନପୁରରୁ 40 କିଲୋମିଟର ହେବା ଆମର୍ ଅନ୍ଦାଜାରେ। ତ କୁହାଯାଏସି ତାର୍ ମାନେ ଓଡ଼ିଶାରେ ଏନ୍ତା ମନ୍ଦିର କେହେନି ନାଇଁନ ଯେନେ ହର ଆଉ ହରି ଏକା ସାଙ୍ଗେ ପୂଜା ପାଏସନ୍। ଆଉ ସେ ଜାଗାରେ କୁହାଯାଏସି ତାର୍ ମାନେ ବହୁତ ହିଷ୍ଟ୍ରି ତାର୍ ମାନେ ଅଛେ, ଆଉ ବହୁତ ଆଗରୁ ମନ୍ଦିର ଅଛେ, ଆର୍ କିଏ ବନେଇଛେ ଲୋପ ପାଇଯାଇଛେ ବୋଲି କୁହାଯାଏସି। ଆଉ ଆମେ ତ ଏଛେନ୍ ଅଲରେଡ଼ି ଅଧା ବାଟ ତ ଗାଇ ସାରିଲୁନ, ସେ ଜାଗାକେ ଯିମା ଆଉ ତାର୍ ପୁରା ହିଷ୍ଟ୍ରି ଜାନବାର୍ ଲାଗି ଚାହେମା, ଆରୁ କିଛି କିଛି ଏରିଆ ବୁଲମା ଆଉ ଆପଣମାନଙ୍କୁ ସବୁ କ୍ୟାପଚର୍ କରି କରି ଦେଖାବାର୍ ଲାଗି ଚାହେମି। ତ ମୁଇଁ ଏକଲା ନାଇଁନ, ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ଅଛନ୍, ତ ଦେଖାବାର୍ ଲାଗି ଚାହେମି। ଓ ବେଲେ ବାହାରମା ଯିମା।
ଚାଲ।
ହେଁ?
ମାଡ଼ି ଚାଲ, ଗୋଟେ ବଢିଆ ଜାଗା ଦେଖ ସମସ୍ତେ।
ତ ଏଛେନ୍ ତ ଦେଖିପାରୁଥିବ ଭିଉଟା, ଅଧା ଦୂର ଆସିକରି ହିଁ ଏନ୍ତା ଦେଖବାର ମୌକା ମିଲିଗଲାନ। ତ ସେନ୍କେ ଗଲେ ମନ୍ଦିର ଦର୍ଶନ କର୍ମା ଆଉ କିଛି କିଛି ଆପଣମାନଙ୍କୁ ବି ଦେଖାମୁ ନାଇଁ ଆଜ୍ଞା? ତ ମନ୍ଦିର ବାବଦରେ କାଣା କାଣା ଜାନିଛ?
କିଛି ନାଇଁ ଜାନି, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଫାର୍ଷ୍ଟ ଟାଇମ୍ ଯାଉଛ, ଜାନିଥିଲେ ଯାଏତୁ।
ମୋର ବି ଫାର୍ଷ୍ଟ ଟାଇମ୍ ହେ। ଆମର ଫାର୍ଷ୍ଟ ଟାଇମ୍ ଯେହେତୁ ବୌଦ୍ଧ ଏରିଆରେ ଗୋଟେ ବ୍ଲଗ୍ କରି ଯାଇଛୁଁ, ବୌଦ୍ଧ ଏରିଆରେ କରିଛୁଁ, ବାକି ଆମର ବୌଦ୍ଧ ଟାଉନ୍ ଆଡ଼େ ମିନିମମ୍ ପାଖାପାଖି ନାଇଁ ଯିବାର୍। ତ ଯିମା, ସବୁ ଦେଖମା। ତ କାଣା କହବାର୍ ଲାଗି ଚାହବ?
ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଦେଖିବେ କେନ୍ତା ବଢିଆ ଜାଗା ମନ୍ଦିର ମାନେ ଆମର ପଶ୍ଚିମ ଓଡ଼ିଶାର ବଢିଆ ତୀର୍ଥ ଜାଗା ମାନେ। ଆସିବେ ନାଇଁ, ଭିଡ଼ିଓ ଦେଖିବେ ଆର୍ ଆସିବେ, କେନ୍ତା ଭଲ ଭଲ ଜାଗା ଅଛି।
ହଁ, ତ ଜହ ଲେଟ୍ ନାଇଁ କରୁ, ଯିମା ସେ ଜାଗାକେ ଦର୍ଶନ କର୍ମା ଆଉ କିଛି କିଛି ବୁଲମା। ତ let's go.
ତ ଫିଲହାଲ ଆମେ ଏଇଟା ବାସୁନି ପହଞ୍ଚି ସାରିଲୁନ। ବାସୁନିର ଏଇଟା ଟାଉନ୍। ଏଇଟା ନିଖିଲ ଗାଡ଼ି ଚଲେଇ ବିଶ୍ୱଜିତ ଅଥା ଲାଗଲା।
ମିନିମମ୍ ପାଖେ ପଲେଇ ସାରିଲୁନ।
ହଁ, ଆର୍ 10 କିଲୋମିଟର ଖଣ୍ଡେ ଅଛେ, ଯେନ୍ଟାକି ପହଞ୍ଚିଯିବୁ ଆମର ଜାଗାକେ।
ଦେଖ।
ଆଉ ଫିଲହାଲ ଏଇଟା ବାସୁନି।
ଦହିବରା ସେଣ୍ଟର ଯଦି ଦିଶା ଲାଗଲା, ଦହିବରା ଏଇଟା ଖାଇକରି ବି ଖାଇପାରବେ। ଆରୁ ଏଇଟା ଚିକେନ ବି ସପ୍।
ହଁ।
ଆସିଲା ବେଲେ ଦେଖମା, ଯେନ୍ଟା ଭଲ ଲାଗ୍ବା ଟିକେ ଖାନା ପିନା କରିକିରି ଯିମା। ଦେଖୁଥିବେ, ଏଇଟା ମାନେ ଚାଷବାସ ଚାଲିଛେ।
ଚାଷ ବାସ ଚାଲିଛେ। ପହ୍ଲା ରୁଆ ଚାଲିଛେ।
ବିଶ୍ୱଜିତ ବନାବେ।
ଜାଗାଟା ପୁରା ସଫା ଲାଗୁଛେ, ଏରିଆଟା ପୁରା କ୍ଲିନ୍ ଲାଗୁଛେ।
ସଫା ଲାଗୁଛେ। ହଁ।
ବହୁତ ବଢ଼ିଆ। ଯେଆଡ଼େ ଦେଖିପାରିବେ, ଯେଆଡ଼େ ଦେଖୁଥିବେ ଖାଲି ଚାଷ ବାସ ଚାଲିଛେ।
ଖାଲି ଚାଷ ବାସ ଚାଲିଛେ।
ଦେଖିପାରୁଥିବେ ଏରିଆ ପୁରା।
ଆଉ ଆମର ବୌଦ୍ଧ ଏରିଆକେ କହେସନ୍, ଏ ଏରିଆରେ ବହୁତ ଚାଷ ବି ହେସି। ଆର୍ ଏ ଏରିଆ ତାର ମାନେ ଆମର ଯେହେତୁ ଫୁଲବାଣୀ ଏରିଆକେ ଲାଗିକରି ଅଛେ, ତ ତାର ମାନେ ନେଚରରେ ଭରି ହେଇକରି ଅଛେ। ଯଦି ଦେଖମା ବେଲେ ବହୁତ ଏରିଆ କ୍ୟା ବୋଲଛ?
ହଁ।
ଦେଖବାର୍ ଲାଗି ଚେଷ୍ଟା କର୍ମା।
Checking, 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 checking.
ନା, ଅଟକି ତ, ଅଟକି ତ,
ହେଲମେଟ ଧର।
ହରବର କ୍ୟା। ତ ଦେଖିପାରୁଥିବ ଏଛେନ୍ ବର୍ତ୍ତମାନ ଚେକିଂ ଚାଲିଛେ, ପଲେଇଥିଲୁ ର ଆଗେ ଯେନ୍ଟା ପୁଲିସ ମାନେ ଅଟକିଛନ୍ ଦେଖିପାରୁଥିବ। ଆଉ ଏଇଟା ହଉଛେ ଆମର କଲେଜ ଛକ ଲେଖେନ୍ ଲାଗୁଛେ। ତ ଦେଖମା, ଚେଷ୍ଟା କର୍ମା। ମତେ ତ ଯାହା ଲାଗୁଛେ ହେଲମେଟ୍ ଚେକ୍ କରୁଛନ୍ ଲେଖେନ୍ ଲାଗୁଛେ। ତ କିଛି କଥା ନାଇଁ, ଅଚିନ୍ତା ଯିମୁ ଆମେ, ଯେହେତୁ ହେଲମେଟ୍ ପିନ୍ଧୁଛୁ, ଡରବାର କଥା ହିଁ ନାଇଁନ।
କେନ୍ତା ନାଇଁ ଧର ମତେ ବୋଲୁଛେ।
କ୍ୟା ବୋଲଛ?
ୟେସ୍, ହେଲମେଟ ନାଇଁ ଧର ବୋଲୁଥିଲା କାଣୁ ମାର ମାରତି ଆଇଛନ୍ ଗା।
ହେଁ, ତ
ଆମେ କଥାର ସୁରେ ସୁରେ ପୁରା ପଲେଇ ଆଇଥିଲୁ ଦେ।
ଦେଖୁ ତ କାଣା ହଉଛେ ଆଗକେ, ଯଦି ଅଟକା ଉଟକି କରବେ ବେଲେ ତ ଆମେ ବିଶ୍ୱଜିତ ଫିଶ୍ୱଜିତ ସବେ ଅଛନ୍, କଥା ଲାଗ୍ମା ପୁଲିସରେ। ଅଚିନ୍ତା, ଡରବାର କିଛି ନାଇଁନ।
ବିଷୟ ତ ତାଙ୍କର ମାମୁଁ SI ବି ଅଛନ୍, ବିଶ୍ୱଜିତ SI।
ତାକର ମାମୁଁ ଏତେ ଫେତେ ସବେ ଅଛନ୍, କିଛି ଡରବାର ନାଇଁନ। ଚାଲ ଧର, ମୁଇଁ ଧରିତେଲ୍ ଯିମି, ଧରିତେଲ୍ ଯିମି, ଅଟକି ତ।
ଯିବା ତ ନାଇଁ ଫେର୍।
ତ କର, ଅନ୍ କର, ମତେ ଆଗେ ଦେଇଦିଅ ପିନ୍ଧି ମୁଇଁ।
ଯିବା।
ତ ହଁ, ଅନ୍ କର। ତ ଅନ୍ କର ଆଗକେ ଦେଖ।
ନାଇଁ।
ଖତମ, bye bye, tata, good bye.
ତ ଫାଇନାଲି 1ରୁ 1.5 ଘଣ୍ଟା ପରେ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁନ ଚର୍ସମ୍ବୁ ମନ୍ଦିର। ତ ପଛଆଡ଼େ ଦେଖିପାରୁଥିବ, ଏଇଟା ହଉଛି ତାର ସାମ୍ନା ଗେଟ୍ଟା।
ମନ୍ଦିର ଏରିଆ।
ତ ବିଶ୍ୱଜିତ, ଯିମା ଭିତରକେ ଦଦି।
ଭିତରେ ଯିବାର ପୂର୍ବରୁ ପହଲା ଟିକେ ଦେଖେଇ ଦିଅ ଟିକେ ପହଲା ସାମ୍ନା ଗେଟଟା କେନ୍ତା କାଣା ଲୋକେସନ ଅଛି।
ଏଇଟା ଦେଖିପାରୁଥିବ, ଏଇଟା ଯେନ୍ଟା ହଉଛି ଆମର ସାମ୍ନା ଗେଟ୍ଟା ଏଇଟା ହଉଛେ। ଆଉ ଏଇଟା ସାଇଡ୍ ମାନଙ୍କୁ ଦେଖିପାରୁଥିବ, ଏଇଟା ଯେନ୍ଟା ନଡ଼ିଆ ଫଡ଼ିଆ ସବୁ ବିକୁଛନ୍।
ଏଇଟା ଗାଁ ଆଡ଼େ ଯେନ୍ତା ରହୁଛନ୍।
ଆଉ ଏଇଟା ମାନେ ଯେନ୍ଟା ସବୁ ଗାଁରୁ ଆଇଛନ୍ ନାଇଁ ଦର୍ଶନ କରବାର୍ ଲାଗି। ଆଉ ଦେଖିପାରୁଥିବ, ବହୁତ ତାର ମାନେ ଲୋକ ମାନେ ବି ଅଛନ୍। ତ ମନ୍ଦିର ଭିତରକେ ଯିମା ଆଉ ତାର କିଛି ଭ୍ୟୁ ଦେଖମା ଆଉ କେତେ ହିଷ୍ଟ୍ରି ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଚାଲୁନ୍ ଯିମା ଭିତରକେ।
ଆମ ସାଙ୍ଗେ କଣ୍ଟିନ୍ୟୁ ରହିଥାନ୍, ଦେଖିବେ।
ହଁ,
ଚପଲ ଫୋଲ ସାଇଡ୍
ଦେଖିପାରୁଥିବ, ଚପଲ ରଖିଦେମା ଭିତରେ।
ବାହାରେ ରଖିଛନ୍।
ହଁ, ଭେରି ମନ୍ଦିର ଏଇଟା।
ମନ୍ଦିର ଓ ଏଇଟା ମନ୍ଦିରଟା
ହଁ,
କହୁଛନ୍ତି ମନ୍ଦିର।
ଏ ଯେନ୍ଟା ମନ୍ଦିରଟା,
ମନ୍ଦିରଟା ଏଇଟା।
ଆସ ଦର୍ଶନ କର। କେତେ ମାତ୍ରାରେ ଲୋକ ଅଛନ୍। ପାନି ଟିକେ ପିଇମା ଏଇ ଜାଗାରେ। ଚିଲ୍ ଆଜ୍ଞା, ଥଣ୍ଡା ପାନି ଅଛି,
ହଁ, ପାଣି ଟିକେ ପିଇମା। ପାଣି ଥଣ୍ଡା ଅଛି ଆଗୋ? ଥଣ୍ଡା ଅଛି ତ ବୋତଲ ଟିକେ ପାଣି ପିଇମା। ଓ, ପୁରା ଚିଲ୍ ଅଛି।
ଚିଲ୍ ଅଛି। ଏଇଟା ଯେନ୍ଟା ଦେଖିପାରୁଥିବ, ସାମ୍ନା ପଟଟା ମନ୍ଦିର ଦେଖିପାରୁଥିବ, କେତେ ପଥରଟା ଖାଲି ତିଆରି ହେଇଛି ଆର୍ କେତେ।
ଖାଲି ପଥରରେ ଏଇଟା ଖାଲି ତିଆରି, ସିମେଣ୍ଟ ପଥର କିଛି ନାହିଁ, ଏଇଟା ଜଷ୍ଟ ଖାଲି ପଥରରେ ନ। ଏଇଟା ଆମର ରଜା ମହାରାଜା ଯେନ୍ଟା ସେ ଟାଇମ୍ରେ ଯେନ୍ ଥିଲେ, ସେ ଟାଇମ୍ରେ ଏଇଟା ପୁରା ବନା ହେଇଛି ଆମର ଏଇଟା ଶିବ ମନ୍ଦିରଟା।
ହଁ,
ଦେଖିଦିଅନ୍,
ଆରୁ ମନ୍ଦିର ପଥରଟା ଦେଖିପାରୁଥିବ, ତାର ମାନେ ଦେଖିକରି ଜାଣିଯିବ କେତେ ଏଜ୍ରୁ ଆରୁ କେବୁ ତାର ମାନେ କେତେ ପୁରୁଣା ମନ୍ଦିର ଦେଖିଲେ ଜଣା ପଡ଼ିଯାଉଛେ, ତାର ଭ୍ୟୁଟା ଦେଖିଲେ ଜାଣିପାରୁଛ। ଆରୁ ଉପର ଟିକେ ଯେନ୍ଟା ଦେଖିପାରୁଥିବ, ଏଇ ଆମର ରିପୋର୍ଟରଟା ଯେନ୍ଟା ହଉଛେ ଆମର, ତାର ଉପରେ ଦେଖିପାରୁଥିବ ଶିବଲିଙ୍ଗ ଅଛେ। ଆଉ ଏଇଟା ହଉଛେ ଶିବ ମନ୍ଦିରଟା। ଏପଟେ ଦେଖିପାରୁଥିବ ଆମର ଚକ୍ର ଅଛେ, ଯେନ୍ଟା ହଉଛେ ବିଷ୍ଣୁଙ୍କର ମନ୍ଦିର। ଆଉ ଯେନ୍ଟା ଆମର ଦୁଇ ମହାପ୍ରଭୁ, ଆମର ବିଷ୍ଣୁ ଆଉ ଶିବ ମହାପ୍ରଭୁ ଏକା ଜାଗାରେ ଅଛନ୍। କୁହାଯାଏସି ଓଡ଼ିଶାରେ କେହନି ଜାଗାରେ ବି ଏନ୍ତା ମନ୍ଦିର ନାଇଁନ ଯେନ୍ ଜାଗାରେ ଶିବ ଆଉ ଆମର ବିଷ୍ଣୁ ମହାପ୍ରଭୁ ଏକା ଜାଗାରେ ପୂଜା ପାଏସନ୍। ଆଉ ଆଗରୁ କୁହାଯାଏସି ରାଜା ଆଉ ଆମର ରାନୀ ଏଇ ଜାଗାରେ ଦୁଇ ମନ୍ଦିର ଆମର ନିଜେ ଗଢ଼ି କରି ପୂଜା ପାଇବାର୍ ଲାଗି ଏଇ ଜାଗାରେ ପୂଜା କରିଥିଲେ। ଆଉ ସେ ଜାଗାରୁ ଇନୁ ଏବେ ତକ୍ ହିଷ୍ଟ୍ରି ହିଁ ବନିଯାଇଛେ। ଆର୍ ଏଇ ଜାଗାରେ ଦେଖିପାରୁଥିବ, ସବୁଆଡ଼େ ପଥର ହିଁ ପଥରର ମନ୍ଦିର ଅଛେ। ତ ଦଧି, ଯିମା ଦର୍ଶନ କର୍ମା, ଚାରିଆଡ଼େ ଟିକେ ବୁଲି ଦଉଁ ପହେଲା। ହଁ।
ଭିତରେ ପଳେଇ ଆସନ୍, ତାପରେ କିନ୍ଦରେ ଦେବ।
ହଁ,
ପହଲା ଭିତରକୁ ଦେଖେଇଦେ।
ଏଇଟା ହଉଛେ ଭିତର ଟେମ୍ପୁଲଟା। ଏବେ ଯେନ୍ଟା ଦର୍ଶନ କରନା, ଏଇଟା ହଉଛେ ଶିବ ମନ୍ଦିରଟା। ଆଉ ରାଉଣ୍ଡ ମାରିକରି ଆମେ ଯିମା ଆର ମନ୍ଦିର, ଯେନ୍ଟା ବିଷ୍ଣୁ ମନ୍ଦିର। ଦେଖିପାରୁଥିବ ଏଇଟା।
ପୁରା ଟୋଟାଲ ପୁରା କନଷ୍ଟ୍ରକ୍ସନ ପୁରା ମନ୍ଦିରଟା ପୁରା ପଥରରେ ନ ହେଇଛେ।
ହଁ, ପୁରା ପଥର,
ଆର୍ ଭିତରଟା ବି ଦେଖିଲେ କେନ୍ତା ମସ୍ତ ଲାଗଲା।
ସବୁଆଡ଼େ ପଥର ପଥର ହିଁ ବନେଇଛେ। କେତେ ପୁରୁଣା ମନ୍ଦିର ହେଇଥିବା ନାଇଁ ଦଦି?
ଏଇଟା ସେ ବାଲି ପଥର ଏଇଟା। ଏଇଟା ସେ
ପଥରର ଦେଖିପାରୁଥିବ,
ମୁଣ୍ଡ ପିଟି ଦେଖ ତ, ତମର ଫାଟୁଆ ହେଇନି, ମୁଣ୍ଡ ଫାଟୁଆ ଏଇଟା ଦେଖ।
ପୁରା କଂକ୍ରିଟ ପଥର, ପୁରା
କଂକ୍ରିଟ ପଥର।
ବହୁତ ବହୁତ ଆଗରୁ ବନା ହେଇଛେ।
ନାଇଁ।
ଚାରିଆଡ଼ର ସିନ୍ ଦେଖିପାରୁଥିବ।
ମନ୍ଦିରଟା ସେ ପଥରରେ ଫଟେ ଫଟେ ବନେଇଛନ୍ ଆମେ।
ହେନ୍ତା ହେଇଛି।
ହଁ, ଆଗରୁ ହଁ।
ସେ ବଡ଼ ପଥର ନେ ଫଟେ ଫଟେ ମନ୍ଦିର ବନେଇଛନ୍ ହେଲା।
ବହୁତ। ହୁଁ।
ଆରେ।
ଆଉ ଏଇଟା ଯେନ୍ଟା ହଉଛି ଆମର ବିଷ୍ଣୁ ମନ୍ଦିର, ଏ ଭିତରକେ ଯିମା, ଦର୍ଶନ କର୍ମା। ତ ଚାଲୁନ୍ ଯିମା ଭିତରକେ।
ସୁନାଟା କଣ କି ଏନେ ବସୁନ୍, ଭଲ ଲାଗୁଛି।
କେତେ ତାର ମାନେ ପୁରୁଣା ମନ୍ଦିର ହେଇଥିବା ଦେଖିପାରୁଥିବ। ପୁରା ପଥର ହିଁ ପଥରରେ ମନ୍ଦିର ବନା ହେଇଛେ। ଏଇଟା ହଉଛେ ବିଷ୍ଣୁ ମହାପୁରୁ। ଆଉ ଏଇଟା ହଉଛେ ଦେଖିପାରୁଥିବ ଭିତରର ତାର ଭ୍ୟୁ ଦେଖିପାରୁଥିବ।
ଓ ଯଦି ହେମାନେ କାଁ କରୁଥିଲା ଏଟା?
ବିଶ୍ୱଜିତ, ମନ୍ଦିର ଦେଖିକରି ତମକୁ କେନ୍ତା ଲାଗୁଛେ ବେଲେ ଏତେ?
ମନ୍ଦିର ଦେଖିକି ପୁରା ଏତେ ଖୁସ ଲାଗୁଛେ, ଯେନ୍ଟାକି ପୁରା ରଜା ମହାରାଜା ଟାଇମ୍ର ଯେନ୍ ବନେଇଥିଲେ, ସେଟା ମାନେ ଆଜି ଆମେ ଦେଖିପାରୁଛୁ। ଆମେ ପୁରା ଭଲ ଲାଗଲା ଗୋଟେ ଜିନିଷଟା ଦେଖିକିରି।
ଏତେ ପୁରୁଣା ମନ୍ଦିର ଆମେ ଏଇ ଜେନେରେସନର ଦେଖିକରି ବହୁତ ତାର ମାନେ ଗୋଟେ ଖୁସି ଲାଗୁଛେ, ନାଇଁ ଦଦି?
ଖୁସି ଲାଗୁଛେ ଆମକୁ।
ହଁ, ବହୁତ ଭଲ ଲାଗୁଛେ। ଗୋଟେ ପୁରୁଣା କାଳିଆ ମନ୍ଦିରକେ ପଲେଇ ଆଇଲା ବାଗିର ଲାଗୁଛେ।
ହଁ, ଆଉ ଖାଲି ପଥର ହିଁ ପଥରରେ ବନା ହେଇଛେ, ଦେଖିପାରୁଥିବ ପୁରା ମନ୍ଦିର।
ଭଲ ଲାଗୁଛେ।
ଏଇଟା ମାନେ ହେନ୍ତା ବନେଇଛନ୍, ବଡ଼ ପଥରକେ ଫଟେଇ ଫଟେଇ।
ଫଟେ ଫଟେ ବନେଇଛନ୍, ହଁ।
ହଁ, ମନ୍ଦିର ଯେନ୍ତା ବନା ହେଇଛେ, ବଡ଼ ପଥରକେ ନେଇକରି ସେଟାକେ କାରିଗର ମାନେ ଫଟେଇକି ସେଟା ସବୁ ବନେଇଛନ୍। ଏଟା ମାନେ ଭଲ ଲାଗଲା ଦେଖୁନ୍।
ପଥରର ଫଟେ ଫଟେ ହିଁ ପୁରା ବନା ହେଇଛେ ମନ୍ଦିର। ତାର ଏଇଟା ଭିତରର ତାର ମାନେ ଭ୍ୟୁଟା କେନ୍ତା ମନ୍ଦିର ଦୃଶ୍ୟ ଦେଖିପାରୁଥିବ, ନାଇଁ?
ହୁଁ।
ତ ଆରୁ କାଣା କହିବ?
ଆଉ ଆଗକେ
ଆଉ କିଛି ନାହିଁ, 5-10 ମିନିଟ୍ ବସମା ଟିକେ, ଶାନ୍ତି ଲାଗୁଛେ 5-10 ମିନିଟ୍ ବସିଦେଲେ।
ଲାଇନରେ ତମେ ସମସ୍ତେ ସ୍କିପ୍ ନା କରିବେ, ଦେଖିବେ ଲାଷ୍ଟ ତକ।
ହଁ,
ଆହୁରି ତାର ବାହାରଟା ମାନେ ସବୁ ଦେଖାମା ଭ୍ୟୁ ମାନେ।
ଆଉ ଏ ମନ୍ଦିର ଦର୍ଶନ ତ କରି ସାରିଲା ପରେ ଫେର୍ ପାର୍କ ଫାର୍କ ବୁଲମା, ବାହାରର ଏରିଆ ଟିକେ ବୁଲବାର୍ ଲାଗି ଚେଷ୍ଟା କର୍ମା, ନାଇଁ?
ହୁଁ।
ଫ୍ୟାମିଲି ମାନଙ୍କ ଲାଗି ବଢ଼ିଆ ଜାଗାଟା ଏଇଟା। ଫ୍ୟାମିଲି ମାନେ ଆସିକିରି ମସ୍ତ ପୁରା ଆସିକି ବସିବେ, ପୁରା ବାହାର ଭ୍ୟୁ ବି ଦେଖିଦେବେ ଯେନ୍ଟା, ଭିତରେ ବି ଆସିବେ, ଏଟା ବସିବେ। ବଢ଼ିଆ ଜାଗା ହେଇଛେ, ଶାନ୍ତିରେ ପୁରା ଡିଷ୍ଟର୍ବ ନାହିଁ, କିଛି ନାହିଁ, ପୁରା ଶାନ୍ତିରେ ଫ୍ୟାମିଲି ମାନଙ୍କ ଲାଗି ବଢ଼ିଆ ଜାଗାଟା ଏଇଟା।
ମସ୍ତ ମସ୍ତ।
ବଢ଼ିଆ ଲାଗବା, ସମସ୍ତେ ପୁରା ଛୁଆ ଛୁଇ ତ ସମସ୍ତେ ଆସିବେ, ବସିବେ, ଯିବେ, ଘଣ୍ଟେ 2 ଘଣ୍ଟା ରହିବେ, ଭଲ ଲାଗବା, ଶାନ୍ତି ଜାଗାଟା।
ହଁ, ତ ଦାଦି,
ପୁରା ମସ୍ତ ଲାଗୁଛେ, ଆସନ୍ତୁ ସମସ୍ତେ।
ଯିଏ ବି ଆସିବେ ଆସୁନ୍, ଟିକେ
ଦର୍ଶନ କରିକି ଯିବେ।
ଦର୍ଶନ କରିକି ଯିବେ।
ଦର୍ଶନ କରି କରି ଆସୁନ୍।
ବହୁତ ବଢ଼ିଆ ମନ୍ଦିର ହେଇଛି, ଏକ ନମ୍ବର ଲାଗୁଛେ।
ଦେଖିପାରୁନ୍ କେନ୍ତା କେତେ ସୁନ୍ଦର ସୁନ୍ଦର ଲାଗୁଛନ୍ ସବୁ ବତକ ଗୁଡ଼ା। ସବୁ ତାଙ୍କର ଚାଲିଛେ ସେନିକା ପାଣି ପିଇବା ଟାଇମ୍। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍।
ମନ୍ଦିର ତ ବୁଲି ସାରିଲୁନ, ସାଇଡ୍ ଭ୍ୟୁ ଦେଖିପାରୁଥିବ କେନ୍ତା ବହୁତ ବଢ଼ିଆ ଛୋଟିଆ ପାର୍କ ମାନେ ବନା ହେଇଛେ, ନାଇଁ? ଦେଖିପାରୁଥିବ ଏଇଟା ହଉଛି ଆମର ଫୁଲ
ଟଗର ଗଛ।
ଟଗର ଗଛ ବହୁତ ଗଛ ଅଛି।
ଗଛ ମାନେ ଅଛେ, ନାଇଁ?
ଫଟୋ ଉଠା। ମନ୍ଦିରର ପଛ ସାଇଡ଼ରେ ଯେନ୍ଟା ଅଛି କି ମାନେ ଭୋଗ ଯେନ୍ଟା ରନ୍ଧା ହଉଛେ, ଏଇଟା ସେ ଜାଗାଟା। ଏନେ ଯେବେ ବି ଆପଣ ଆସିବେ ମନ୍ଦିରକେ, ଜଲସେଇ ବି କରିବେ, ସବୁ ରନ୍ଧା ବଢ଼ା ସବୁ କରବା ଲାଗି ବ୍ୟବସ୍ଥା ହେଇଛେ।
ଆରାମସେ ପାଣି ଫାଣିର ବି ସବୁ ବ୍ୟବସ୍ଥା ହେଇଛେ, ବୁଲା କିନାରା ବି କରିପାରିବେ ଏଠି। ଏନ୍ତା ପୁରା ଏରିଆଟା ଦେଖିଦିଅନ୍।